ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ତୃତୀୟ ସୋମବାର। ବିଶ୍ୱାସ ରହିଛି, କାର୍ତ୍ତିକ ମାସର ସୋମବାରରେ ଦେବ ଦେବ ମହାଦେବଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ। ଯେଉଁମାନେ ବଡ଼ ଓଷା କରିଥାନ୍ତି, ଆଜି ଆମେ ଅଛୁ ପବିତ୍ର ଧବଳେଶ୍ୱର ପୀଠରେ, ଓଡ଼ିଶାର ଏକମାତ୍ର ଶୈବ ପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଯେଉଁଠି ବଡ଼ ଓଷା ପାଳନ କରାଯାଏ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଯେଉଁମାନେ ବ୍ରତ ରଖିଥାନ୍ତି, ବଡ଼ ଓଷା ବ୍ରତ, କାର୍ତ୍ତିକ ସୋମବାର, ସେମାନେ ମହାଦେବ ଧବଳେଶ୍ୱରଙ୍କୁ ଦର୍ଶନ କରିଥାନ୍ତି ଏବଂ ସେଥିପାଇଁ ବେଶ ଚଳଚଞ୍ଚଳ। ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି, ବେଳ ଯେତିକି ଯେତିକି ବଢ଼ୁଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇଏ ହେଉଛି ପବିତ୍ର ପୀଠର ଦୃଶ୍ୟ। ସୁରକ୍ଷା କଥା ଯଦି କହିବା, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମଧ୍ୟ ଭାଗରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଧୀରେ ଧୀରେ ଶ୍ରଦ୍ଧାଳୁମାନେ ବଢ଼ୁଛନ୍ତି, ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ପୂଜକ ସମିତି ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଆମେ କିଭଳି ସୋମବାରରେ ରୀତିନୀତି ଥିଲା, କେତେବେଳେ ପହଡ଼ ଖୋଲିଥିଲା, ସିଧାସଳଖ କଥା ହେବା। ଆମ ସହିତ ପୂଜକ କୀର୍ତ୍ତିକଣ୍ଠ ପତ୍ରୀ ଅଛନ୍ତି। ଓଟିଭି ସ୍ୱାଗତ କରିବି। ଯେହେତୁ ତୃତୀୟ ସୋମବାର, ଆଜି କିଭଳି ରୀତିନୀତି ଥିଲା, କେତେବେଳେ ପହଡ଼ ଖୋଲାଗଲା, କ'ଣ ନୀତିକାନ୍ତି ସମାପନ କରାଯାଇଛି?
ଜୟ ବାବା ଧବଳେଶ୍ୱର। ତେଣୁ ପୂଜକ ସମିତି ତରଫରୁ ଓଟିଭି ମଧ୍ୟ ସ୍ୱାଗତ କରୁଛୁ। ନିଶ୍ଚିତ ଆଜି ପ୍ରତ୍ୟୁଷ, ଯେଉଁକି ବ୍ରହ୍ମ ମୁହୂର୍ତ୍ତ ସମୟ ଭୋର 4ଟାରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କର ସୁବାସିତ ଜଳରେ ସ୍ନାନାଦି କାର୍ଯ୍ୟକ୍ରମ ସରିଥିଲା। ତାପରେ ବାବାଙ୍କର ଆମର ଯେଉଁ ଭୋଗ ଲାଗିକରି ଶଙ୍କୁଡ଼ି ଭୋଗ, ମଙ୍ଗଳ ଆଳତୀ ଭୋଗ, ଖେଚୁଡ଼ି ଭୋଗ, ତା ସହିତ ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କର ଭୋଗ ଲାଗି କରାଯାଇଥିଲା। ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ ବାବାଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଏଇ ଭୋଗ ଲାଗି ପରେ ଭିତରକୁ ପ୍ରବେଶ କରାଯାଇଥିଲା। ଏଇ ଯେଉଁ ପୀଠ ହେଉଛି, ଚତୁଃପାର୍ଶ୍ୱରେ ମହାନଦୀ, ଗୋଟେ ମହାନଦୀ ଭୂଗର୍ଭରେ ବିରାଜମାନ କରିଛନ୍ତି। କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ନିଶ୍ଚିନ୍ତ କହିବାକୁ ଗଲେ ଆଜି ଧବଳେଶ୍ୱର ପୀଠ ଧର୍ମ ମାସ କାର୍ତ୍ତିକ ମାସର ତୃତୀୟ ସୋମବାର, ତୃତୀୟ ସୋମବାରରେ ବହୁତ ଭିଡ଼ ଲାଗି କରିଛନ୍ତି ଭକ୍ତମାନେ ଦର୍ଶନ କରିବା ନିମନ୍ତେ। ଯେଉଁ ଓଡ଼ିଶାରୁ କୋଣ କୋଣ ଛୁଟି ଆସୁଛନ୍ତି ବାବା ଧବଳେଶ୍ୱରକୁ, ଯିଏ ଯାହା ମାନସିକ ଆଶା ରଖୁଛନ୍ତି, ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କର ମାନସିକ ମଧ୍ୟ ପୂରଣ କରୁଛନ୍ତି। ଏଇ ଯେଉଁ କଳାରୁ ଧଳା ହୋଇଥିବାରୁ ସମସ୍ତେ ଭାବନ୍ତି ବାବା ଧବଳେଶ୍ୱର ଧଳା ଲିଙ୍ଗ। ଇଏ ତାଙ୍କର ନନ୍ଦୀ ବାହନ ହେଲା ବୃଷଭ ବାହନ। ଏଇ ବୃଷଭ ବାହନରୁ ସୃଷ୍ଟି ହୋଇଥିବା ବାବା ଧବଳେଶ୍ୱର, ତାଙ୍କୁ କହନ୍ତି ଧବଳେଶ୍ୱର। ଆଗାମୀ ମଧ୍ୟ ପଞ୍ଚୁକ ଯାତ୍ରା, ଯିଏକି ଏକାଦଶୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ ଯାତ୍ରା ଆସୁଛି, ତା ମଧ୍ୟରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ବାବାଙ୍କର ଯେଉଁ ପୀଠରେ ବଡ଼ ପର୍ବ, ଶୈବପୀଠ ଧବଳେଶ୍ୱରଙ୍କ ଯେଉଁ ବଡ଼ ଓଷା ପର୍ବ ନିଶ୍ଚିତ ପାଳନ କରାଯିବ। ଆମର ତା ପୂର୍ବରୁ ତା ପୂର୍ବ ଦିନ ଏକବାର ତିଥି ରହିଛି। ସେ ଏକବାର ଦିନ ଦ୍ୱିତୀୟ ପଞ୍ଚୁକ ଦିନ ବାବାଙ୍କର ଯେଉଁ ଗଜ ଭୋଗ ଲାଗି କରି ଆମର ଗ୍ରାମରେ ଥିବା ଘରମାନଙ୍କରେ ଯେଉଁ ଢିଙ୍କି ପୂଜା କରି ଢିଙ୍କିରେ ଚାଉଳ ନଦୀରେ ତାକୁ ଧୋଇ ସାରି ଶୁଦ୍ଧପୂତ ଭାବରେ ଢିଙ୍କି ପୂଜା କରି ବାବାଙ୍କର ଆଜ୍ଞାମାଳ ଯାଇକି ସେଠାରେ ମଧ୍ୟ ଏଇ ଗଜ ଭୋଗ ଲାଗି କରାଯାଇ ଚୁନା କୁଟାଯାଏ। ଚୁନା କୁଟା ପରେ ଗଜ ଭୋଗ ପ୍ରସ୍ତୁତି ପାଇଁ
ତ ସିଏ ଗଜ ଭୋଗର ପ୍ରସ୍ତୁତି ଯଦି କହିବା, ଯେମିତି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଭାବାବେଗ ଥିଲା, ସେମାନେ ଝୁଲା ପୋଲରେ ଆସୁଥିଲେ ଦର୍ଶନ କରିବା ପାଇଁ। ଏଥର ଝୁଲା ପୋଲକୁ ଯଦିଓ ବନ୍ଦ କରାଯାଇଛି, କଂକ୍ରିଟ ପୋଲ ଏବେ ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କର ସେତୁ ପାଲଟିଛି। ଯଦି କହିବା, ପୂଜକ ସମିତି ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ପ୍ରଶାସନ, ଦେବୋତ୍ତର ବିଭାଗ ଏବଂ ପୂଜକ ସମିତି ମିଳିତ ଭାବରେ ଯେଉଁ ବ୍ୟବସ୍ଥା କିଭଳି କରାଯାଇଛି, ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ପୂଜା କରିବେ, ଭୋଗରାଗ କରିପାରିବେ?
ନିଶ୍ଚିତ ପ୍ରଶାସନ ଏବଂ ପୂଜକ ସମିତି ଦ୍ୱାରା ଯେଉଁ ଆମର ସର୍ବ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ବାବାଙ୍କୁ ଦର୍ଶନ ନେବା ନିଶ୍ଚିତ ଗୋଟା ଶାନ୍ତି ଶୃଙ୍ଖଳା ସହିତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତାଙ୍କ ବ୍ୟବସ୍ଥା ରଖିଛନ୍ତି, ପୂଜକ ସମିତି ମଧ୍ୟ ତାଙ୍କ ବ୍ୟବସ୍ଥା ରଖିଛନ୍ତି। ଭକ୍ତମାନେ କୌଣସି ଭକ୍ତ କୌଣସି ତାଙ୍କର ଯେମିତି କିଛି ତ୍ରୁଟି ନ ରହିବ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ବାବାଙ୍କର ଶୁଭାଶୀର୍ବାଦ କରିବେ। ଏ ଗୋଟା ବିଶ୍ୱାର କଥା ଯେ କି ଝୁଲାପୋଲ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାକୁ ବନ୍ଦ କରାଯାଇଛି। ଯେଉଁ ଆମର ବିଜୁ ସେତୁ ଯୋଜନାରେ ଯେଉଁ ସେତୁ କରାଯାଇଛି, କଂକ୍ରିଟ ସେତୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ନିଶ୍ଚିତ ଏଇ ଯେଉଁ କଂକ୍ରିଟ ସେତୁ ଯଦି ଆଲୋକିତକରଣ କରାଯିବ ବା ଭକ୍ତଙ୍କୁ ଦର୍ଶନ କରାଯିବ, ଆଉ ଭକ୍ତମାନେ ତାକୁ ଖୁସି ହୁଅନ୍ତେ। କିନ୍ତୁ ଅନ୍ଧାର ଲୋକମାନେ ଆସୁଛନ୍ତି, କିଛି ଭୋର ରାତ୍ରରେ ଆସୁଛନ୍ତି, ପ୍ରତ୍ୟୁଷ ମୁହୂର୍ତ୍ତରେ କିଛି ଲୋକମାନେ ଅନ୍ଧାରରେ ମଧ୍ୟ ଭୟକୃତ କରୁଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ ମଧ୍ୟ ସେ ଜାଗାଟି କିଛି ଆଲୋକିତ କଲେ ନିଶ୍ଚିତ ଭକ୍ତମାନେ ଆହୁରି ଖୁସି ହେବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବ୍ରିଜ ଯେଉଁ ରହିଛି, କଂକ୍ରିଟ ସେତୁ, ତାକୁ ଆଲୋକୀକରଣ ମଧ୍ୟ କରାଯିବା ପାଇଁ ଯାହା ପୂଜକ ସମିତି ପକ୍ଷରୁ କୁହାଯାଇଛି। ଅନ୍ୟ ପକ୍ଷରେ ଯଦି କହି ରଖିବା, ଆପଣ କଂକ୍ରିଟ ସେତୁଠାରୁ ଆରମ୍ଭ କରି ପୀଠ ପର୍ଯ୍ୟନ୍ତ ସମସ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ପୋଲିସ ଫୋର୍ସ ମୁତୟନ କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ, ବିଭିନ୍ନ ନଦୀ ଘାଟରେ ଲୋକମାନେ ବୁଡ଼ ପକାଉଛନ୍ତି, ଛୋଟ ଛୋଟ ପିଲାମାନଙ୍କର ମୁଣ୍ଡନ କରାଯାଉଛି, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଭୋରୁ କିଭଳି ରୀତିନୀତି ଥିଲା, ସେ ନେଇ ଅଧିକ ସୂଚନା ଦେଉଥିଲେ ଯାହା ପୂଜକ ଥିଲେ ଆମ ସହିତ।